ଆପଣ ସମସ୍ତ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆରେ ସ୍ୱାଗତ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ନିଯୁକ୍ତି ମେଳା। ନିଯୁକ୍ତି ମେଳା ପାଇଁ ଆପଣଙ୍କୁ ବହୁତ ପିଲା ରିକ୍ରୁଟମେଣ୍ଟ ପାଇଁ ଅପେକ୍ଷା କରିଥାନ୍ତି। ବହୁତ ମାନେ ବର୍ତ୍ତମାନ ରିକ୍ରୁଟମେଣ୍ଟର ଯେଉଁ ଭ୍ୟାକାନ୍ସିଜ୍ ଆସୁଛି, ଆସୁନି ପ୍ରାୟ ଠିକ୍ସେ, ସେଥିପାଇଁ ବହୁତ ପିଲା ଆୱେଟେଡ଼ ରହି ରହିଥାନ୍ତି। ଏବଂ ସେଇଥିପାଇଁ ଆପଣଙ୍କୁ ଗୁଡ୍ ନ୍ୟୁଜ୍ ଗୋଟେ ଅଛି। ଆଜି ହେଲା 23 ତାରିଖ, ଆପଣଙ୍କୁ ଆସନ୍ତାକାଲି ଗୋଟେ ବହୁତ ବଢ଼ିଆ ଅପରଚ୍ୟୁନିଟି ଅଛି। 10th ଫେଲ୍ଠୁ ନେଇକି, 10th ଫେଲ୍, 10th, +2, graduation, ଏଇ ଲେବୁଲ୍ର ସବୁ ନିଜ ନିଜ କ୍ୱାଲିଫିକେସନ୍ ଅନୁସାରେ ଆପଣଙ୍କୁ ଗୁଡ୍ ଅପରଚ୍ୟୁନିଟି ଅଛି ଜବ୍ ପାଇବା ପାଇଁ। ନିଶ୍ଚିତ ଭାବରେ ଆପଣ ଭିଡ଼ିଓ ଦେଖନ୍ତୁ ଏବଂ ଚ୍ୟାନେଲ୍ ଯଦି ଆପଣଙ୍କୁ କିଛି ଇନଫର୍ମେସନ୍ ଦେଇପାରୁଛି, ଆପଣ ଅପଡେଟ୍ ରହିପାରୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରନ୍ତୁ। ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏଠି ଆପଣଙ୍କୁ ଏଜୁକେସନାଲ ସବୁ ଇନଫର୍ମେସନ୍ ମିଳିପାରିବ, ଜବ୍ ଅପଡେଟ୍ ମିଳୁଛି, ଅନଲାଇନ୍ କ୍ଲାସେସ୍ ମିଳୁଛି, ତା ସହିତ ଗଭର୍ଣ୍ଣମେଣ୍ଟର ଯାହା ବି ସ୍କିମ୍ ଆସୁଛି, ଲେଟର୍ ଆସୁଛି, ଆମେ ଏଠି ରିଭ୍ୟୁ କରୁଛୁ। ଓକେ, ଦେନ୍ ବର୍ତ୍ତମାନ ଆଉ ଟାଇମ୍ ୱେଷ୍ଟ କରିବାନି, ଯିବା ଯାହା ବି ରହିଛି ନିଯୁକ୍ତି ମେଳାର ଖବର ସେ ଦେଖିନେବା। ଏବଂ ସବୁ ପ୍ରାୟ ଡିପାର୍ଟମେଣ୍ଟରେ ପୋଷ୍ଟ ଆପଣଙ୍କୁ ଦେଖିବାକୁ ମିଳିବ। ନିଜ କ୍ୱାଲିଫିକେସନ୍ ଅନୁଯାୟୀ ଆପଣଙ୍କୁ ଯିବାକୁ ପଡ଼ିବ। କାଲି 24 ତାରିଖ ଆପଣଙ୍କୁ ଯିବାକୁ ପଡ଼ିବ। ସେଥିପାଇଁ ସମ୍ବଲପୁରରେ ହେଉଛି ନିଯୁକ୍ତି ମେଳା। ଆଉ ଏଇ ଜିନିଷଟା ବହୁତ ଦିନ ହେଲା ଆସିଗଲାଣି, ଆସିଯାଇଥିଲା ମୋ ପାଖକୁ 3-4 ଦିନ ତଳେ ଆସିଯାଇଥିଲା, କିନ୍ତୁ ଯେହେତୁ OTET matter ଥିଲା, ବହୁତ କିଛି କନସର୍ନ ଥିଲା, ସଲ୍ଭ ହେଇପାରୁନଥିଲା, ସେଠି ମୁଁ ଟିକେ ବିଜି ରହିଯାଇଥିଲି, ଏଇଟା କରିପାରିନଥିଲି। ଓକେ, ଆପଣଙ୍କ ପାଇଁ ବର୍ତ୍ତମାନ ପହଞ୍ଚାଇ ଦେଉଛି, ଆପଣ ଦେଖିନିଅନ୍ତୁ, ଯାହାଫଳରେ ଆପଣଙ୍କୁ ନିଯୁକ୍ତି କ୍ଷେତ୍ରରେ କୌଣସି ପ୍ରୋବ୍ଲେମ୍ ହେବନି, ହୁଏତ ବହୁତ ସାରା ନିଯୁକ୍ତି ଆପଣଙ୍କୁ ମିଳିଯିବ ଏଠି। ତ ଚାଲନ୍ତୁ ଦେଖିନେବା ଯାହା ବି ରହିଛି PDF, ଜାଣିନେବା କମ୍ପ୍ଲିଟ୍ ଇନଫର୍ମେସନ୍ ତା ବିଷୟରେ। ଏବଂ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣ ଲାଇକ୍ ସେୟାର ବିଲକୁଲ କରିବେ, କାହିଁକିନା ଆପଣ ଯଦି ସେୟାର କରୁଛନ୍ତି, ଆପଣଙ୍କ ସହିତ ଯେଉଁମାନେ ସାଙ୍ଗ ବି ଅଛନ୍ତି, ସେମାନଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚି ପାରିବ ଏବଂ ସେମାନେ ବି ହେଲ୍ପଫୁଲ୍ ରହିପାରିବେ। ସମସ୍ତଙ୍କୁ ହେଲ୍ପ କରିବା ହିଁ ଆମର ମୋଟୋ। ଆମେ ଏଇ ଯେଉଁ ଜିନିଷ ତିଆରି କରୁଛୁ, ଆପଣଙ୍କ ପାଇଁ ତିଆରି କରୁଛୁ, ଆପଣଙ୍କୁ ହେଲ୍ପ କରୁଛୁ। ଆପଣ ମଧ୍ୟ ଅନ୍ୟମାନଙ୍କୁ ହେଲ୍ପ କରନ୍ତୁ, ଯାହାଫଳରେ ଏହି ହେଲ୍ପର ଚେନ୍ଟା ବଢ଼ି ଚାଲିବ ନିହାତି ଭାବରେ। ଚାଲନ୍ତୁ ଦେଖିନେବା ଯାହା ବି ରହିଛି ଇନଫର୍ମେସନ୍। ଆପଣ ଦେଖିନିଅନ୍ତୁ, ଆପଣ ଦେଖାଉଛି ନିଯୁକ୍ତି ମେଳା 2019। ଏବଂ ଏଇଟା କିଛି ଦିନ ପୂର୍ବରୁ ଆସିଯାଇଥିଲା, ଯେହେତୁ OTETର ପଶିଗଲା, ଆପଣଙ୍କ ପାଇଁ ବହୁତ ଗୁଡ଼ିଏ ଅପଡ଼େଟ୍ ଆସିଗଲା, ପ୍ରୋବ୍ଲେମ୍ ଚାଲିଲା, ସେଥିପାଇଁ ମୁଁ କରିପାରିନଥିଲି। ନିଯୁକ୍ତି ମେଳା 2019 ଦେଖନ୍ତୁ, ଆପଣଙ୍କର 24 ତାରିଖ ଦିନ, ଠିକ୍ ଅଛି। ମୁଁ ଆଜି ଭିଡ଼ିଓ କରୁଛି, ଆପଣଙ୍କୁ ଯେଉଁଦିନ ପ୍ରୋଭାଇଡ଼ କରୁଛି ଏଇଟା ହେଉଛି 23 ତାରିଖ, ଅର୍ଥାତ୍ ଆସନ୍ତାକାଲି 24 ତାରିଖ ଦିନ ଆପଣଙ୍କର ଦିନ 9ଟା ବେଳେ, ଦିନ 9ଟାରୁ ଅପରାହ୍ନ 2ଟା ଯାଏଁ ନିଯୁକ୍ତି ମେଳା ହେବ। କେଉଁଠି ହେବ ନା ନେତାଜୀ ସୁଭାଷ ଚନ୍ଦ୍ର ବୋଷ କଲେଜ ସମ୍ବଲପୁରଠାରେ ହେବ। ଓକେ, ତ କ'ଣ କ'ଣ ପଦବୀ ରହିଛି ଦେଖନ୍ତୁ। ଆପଣ ତରଫରୁ ଓଡ଼ିଶା ସରକାରଙ୍କ ଦକ୍ଷତା ବିକାଶ ପ୍ରାଧିକରଣ OSDA ତରଫରୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ କଲେଜ ସମ୍ବଲପୁରଠାରେ ଦିବା 24/7/2019 ତାରିଖ 9 ଘଟିକାରୁ ଆରମ୍ଭ କରି ଅପରାହ୍ନ 2 ଘଟିକା ପର୍ଯ୍ୟନ୍ତ ଏକ ନିଯୁକ୍ତି ମେଳାର ଆୟୋଜନ କରାଯାଇଛି। ଉକ୍ତ ନିଯୁକ୍ତି ମେଳାରେ ପାଠ୍ୟକ୍ରମ ଛାଡ଼ିଥିବା ସ୍କୁଲ କଲେଜ ମାନେ ଅଧାରୁ ପାଠ ଛାଡ଼ି ଦେଇଛନ୍ତି, ଦେଖନ୍ତୁ, ଅଷ୍ଟମରୁ ସ୍ନାତକ, ଅର୍ଥାତ୍ ଆପଣଙ୍କୁ ମୁଁ କହିଥିଲି 10th ଫେଲ୍ ହେଲେ ଆପଣଙ୍କୁ ଚାକିରି ମିଳିବ। ITI diploma କରିଥିବା ପ୍ରାର୍ଥିନୀ ପ୍ରାର୍ଥୀମାନେ ଯୋଗ ଦେଇ ନିଜର ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ବିଭିନ୍ନ ସଂସ୍ଥାରେ ଆବେଦନ କରିପାରିବେ। ତ ନିଯୁକ୍ତି ମେଳାରେ ଯୋଗ ଦେବାକୁ ଯେଉଁ ରହିଛି ସମ୍ମତି ପ୍ରଦାନ କରିଥିବା ଅନୁଷ୍ଠାନ ଗୁଡ଼ିକ କେଉଁ କେଉଁ ମାନେ ଚାକିରି ଖୋଜୁଛନ୍ତି, ଯେଉଁମାନେ ନିଯୁକ୍ତି ଦେବେ ଆପଣଙ୍କୁ, ସେମାନେ ଯୋଗ ନେବେ। ଦେଖନ୍ତୁ ଏଇଟା ତ ଆକ୍ରସ୍ ଓଡ଼ିଶା ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶା ବିଭିନ୍ନ ପାର୍ଟ ଅଛନ୍ତି। ଦେଖନ୍ତୁ, ଆପଣଙ୍କୁ ICICI Bank Limited sales officers, ତାର କ୍ୱାଲିଫିକେସନ୍ ରହିଛି ଗ୍ରାଜୁଏସନ୍ ଆପଣଙ୍କର, ସେ ଆପଣ ଯୋଗ ଦେବେ, ଆପଣ ସେଠି ଆପ୍ଲାଏ କରିପାରିବେ। ଏଜ୍ ରଖାହେଇଛି ତାର 18ରୁ 27 ବର୍ଷ। ଓକେ, ଦେନ୍ ଆକ୍ରସ୍ ଓଡ଼ିଶା ଆପଣଙ୍କୁ ପୋଷ୍ଟିଂ ଦିଆଯିବ। ଦେନ୍ ଆଉ ଗୋଟେ ରହିଛି ସ୍ୱର୍ଣ୍ଣଲତା ମାଇକ୍ରୋଫିନ୍ ପ୍ରାଇଭେଟ୍ ଲିମିଟେଡ୍। ଦେଖନ୍ତୁ, ରହିଛି ସ୍ୱର୍ଣ୍ଣଲତା ଫିଲ୍ଡ ଅଫିସର ରହିଛନ୍ତି ଏବଂ +2 ଆଣ୍ଡ ଗ୍ରାଜୁଏଟ୍ ଦରକାର ଆପଣଙ୍କର, 18ରୁ 30 ବର୍ଷ ବୟସ ଦରକାର ୱେଷ୍ଟର୍ଣ୍ଣ ଓଡ଼ିଶା ପାଇଁ। ଦେନ୍ SIS Security Limited, security guard ଆପଣଙ୍କ ପାଇଁ ଆବଶ୍ୟକ ଏବଂ 10th ପାସ୍ ଆପଣ କରିଥିଲେ ହେବ ଏବଂ 20 ବର୍ଷରୁ 35 ବର୍ଷ ହେବ, ଆକ୍ରସ୍ ଇଣ୍ଡିଆ ଆପଣ ଦେଇପାରିବେ। ଦେନ୍ ଆପଣଙ୍କର ସିକ୍ୟୁରିଟି ସୁପରଭାଇଜର ଗ୍ରାଜୁଏଟ୍ ଆପଣ ପୋଷ୍ଟ ଦରକାର, 20 21 ବର୍ଷରୁ 35 ବର୍ଷ ହେଇଥିବା, ଆକ୍ରସ୍ ଇଣ୍ଡିଆ ଆପଣଙ୍କୁ ପୋଷ୍ଟିଂ ଦିଆଯିବ। ଏ ଦୁଇଟା ଆକ୍ରସ୍ ଇଣ୍ଡିଆ ଆପଣଙ୍କୁ ପୋଷ୍ଟିଂ ଦିଆଯିବ। ଓକେ, ଦେନ୍ ଆପଣଙ୍କୁ HDB Financial Service Limited, ଦେଖନ୍ତୁ, ସେଲ୍ସ ଅଫିସର, ଗ୍ରାଜୁଏସନ୍, ଆପଣଙ୍କୁ ବାଇକ୍ ଆଣ୍ଡ ସ୍ମାର୍ଟଫୋନ୍ ଆପଣ ୟୁଜ୍ କରିଥିବା ଦରକାର। 21 ବର୍ଷରୁ ଆପଣ 30 ବର୍ଷ ଭିତରେ ଆପଣ ପକାଇ ପାରିବେ ଏବଂ ଏଇଟା ୱେଷ୍ଟର୍ଣ୍ଣ ଓଡ଼ିଶାର। ଦେଖନ୍ତୁ, True and Fair Accounting Solution, ଦେଖନ୍ତୁ, ଫାଇନାନ୍ସ ଆକାଉଣ୍ଟ ଆପଣଙ୍କୁ ଏକ୍ଜିକ୍ୟୁଟିଭ୍ ଦିଆଯିବ। ବିକମ୍ ଟାଲି ୱିଥ୍ ଆପଣଙ୍କୁ ବିଜି କରିଥିବା ଦରକାର। ଦେନ୍ 18ରୁ 35 ବର୍ଷ ଏଜ୍, ଆପଣଙ୍କୁ ସମ୍ବଲପୁରରେ ହିଁ ପୋଷ୍ଟିଂ ଦିଆଯିବ। ଦେନ୍ ଟ୍ରୁ ଫେୟାର ଆକାଉଣ୍ଟିଂ ସେଇର ଆପଣଙ୍କୁ ମାର୍କେଟିଂ ମ୍ୟାନେଜର ଦିଆଯିବ। MBA ଆପଣଙ୍କୁ କରିଥିବା ଦରକାର ମାର୍କେଟିଂ ପ୍ଲସ୍ ଫାଇନାନ୍ସରେ, ଆପଣଙ୍କୁ ସମ୍ବଲପୁରରେ ପୋଷ୍ଟିଂ ଦିଆଯିବ। ଦେନ୍ ଆମେ ଦେଖିନେବା ରହିଛି SSSV, ଠିକ୍ ଅଛି, ରହିଛି ଅରବିନ୍ଦ ଫାର୍ମାର ଆପଣଙ୍କୁ SMT, ଆପଣଙ୍କୁ ଇଣ୍ଟର ପାସ୍ ଆଉ ଡିପ୍ଲୋମା ଆପଣଙ୍କର ଦରକାର, 18ରୁ 35 ବର୍ଷ।
ଦେନ୍ ହେଲ୍ପର, ମାଟ୍ରିକ ପାସ୍ ଅର୍ ଫେଲ୍ ଚଳିବ, 18 35 ବର୍ଷ। ଆପଣଙ୍କୁ ହାଇଦ୍ରାବାଦରେ ସବୁ ପୋଷ୍ଟିଂ ଦିଆଯିବ। ଦେନ୍ ଆପଣଙ୍କୁ ଟ୍ରେନିଜ୍, ଆପଣଙ୍କୁ MSc ଆଉ BSc chemistry କରିଥିବା ଦରକାର। ଆପଣଙ୍କୁ 18 ବର୍ଷ 35 ବର୍ଷ ହୋଇଥିବା ଦରକାର। ଦେନ୍ ଆପଣଙ୍କୁ ରହିଛି, ଆପଣଙ୍କୁ ଏଇ ପିଡିଏଫଟା ମୁଁ ଦେଇଦେବି ଆପଣଙ୍କୁ, ଫଟୋଟା ଡେସ୍କ୍ରିପସନ୍ ଆପଣ ଦେଖିପାରିବେ। ଦେନ୍ ରହିଛି ୟୁରେକା ଫୋର୍ବସ୍ ରହିଛି ସେଲ୍ସ ଅଫିସର। ଦେନ୍ 10th above ଆପଣ ରଖିଥିବା ଦରକାର ଏବଂ ଆପଣଙ୍କର 18ରୁ 30 ବର୍ଷ ଭିତରେ ୱେଷ୍ଟର୍ଣ୍ଣ ଓଡ଼ିଶା ଆପଣ ଚାକିରି ଦିଆଯିବ। ଦେନ୍ ଆପଣଙ୍କୁ ଦେଖନ୍ତୁ ଇଡିଫାଏ ସ୍କିଲ୍ସ, ଆପଣ ମୋବାଇଲ ଫୋନ୍ ଆସେମ୍ବଲି ଅପରେଟର ଆପଣଙ୍କୁ ଦିଆଯିବ ଚାକିରି। ଟେନ୍ଥ ଆପଣଙ୍କୁ 10th ପାସ୍ ୟା ଫେଲ୍ ଆପଣଙ୍କୁ କରିଥିଲେ ଚଳିବ। 18ରୁ 35 ବର୍ଷ ଆପଣ ଏଜ୍ ଲିମିଟ୍ ହୋଇଥିବା ଦରକାର। ଆକ୍ରସ୍ ଓଡ଼ିଶାରେ ଆପଣ ଚାକିରି ଦିଆଯିବ। ଜୋମାଟୋ ଡେଲିଭରି ପାର୍ଟନର, ଆପଣ ଡେଲିଭରି ପାର୍ଟନର ପାଇଁ ଅଷ୍ଟମ ପାସ୍ ୟା ଆପଣଙ୍କୁ ମାନେ ସେଟା ଦିଆଯାଇଛି, ଅଷ୍ଟମ ପାସ୍ କମ୍ପଲସରି ଦିଆଯାଇଛି ଆପଣଙ୍କୁ। ଦେନ୍ ଆପଣଙ୍କୁ 18ରୁ 45 ବର୍ଷ ହୋଇଥିବା ଦରକାର ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆପଣ ଚାକିରି ଦିଆଯିବ। ସ୍ୱିଗି ପାଇଁ ସେଇ ଡେଲିଭରି ପାର୍ଟନର ଆପଣଙ୍କୁ 10th ପାସ୍ ୟା ଫେଲ୍, କିନ୍ତୁ ଡିଏଲ୍ ଆପଣଙ୍କୁ ଏଠି ବି ଡିଏଲ୍ କମ୍ପଲସରି, ଏଠି ବି ଡିଏଲ୍, ଆପଣ ଡିଏଲ୍ ଥିବା ଦରକାର, ବାଇକ୍ ଡିଏଲ୍, ଠିକ୍ ଅଛି। ଦେନ୍ ଆପଣଙ୍କୁ 18ରୁ 45 ବର୍ଷ ଚାକିରି ଦିଆଯିବ ଆକ୍ରସ୍ ଇଣ୍ଡିଆରେ। ଦେନ୍ ରହିଛି L&T finance, ଆପଣଙ୍କୁ ମାଇକ୍ରୋ ଫାଇନାନ୍ସ ଅଫିସର ଚାକିରି ଦିଆଯିବ। ଆପଣଙ୍କୁ ଗ୍ରାଜୁଏସନ୍ ଥିବା ଦରକାର ଆପଣଙ୍କର। ଦେନ୍ 21 ବର୍ଷରୁ 28 ବର୍ଷ ଥିବା ଦରକାର ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶା ଚାକିରି ଦିଆଯିବ। ଦେନ୍ ଆମେ ଦେଖିନେବା ତଳକୁ। ଦେଖନ୍ତୁ, ଆପଣଙ୍କର ରହିଛି ଯେଉଁ ଏଇଟା ଆପଣ ଦେଖିନିଅନ୍ତୁ। ଆପଣଙ୍କ ନର୍ସିଂ କୋର୍ସ ପାଇଁ ଆପଣଙ୍କର ରହିଛି ବେଡ୍ ଆସିଷ୍ଟ ଏବଂ ଜେନେରାଲ ଡ୍ୟୁଟି ହୋମ୍ ହେଲ୍ଥ ପାଇଁ ଦରକାର ଏବଂ ଏଇଟ୍ ପ୍ଲସ୍ ଆପଣଙ୍କୁ କରିଥିବା ଦରକାର ଏବଂ ଆପଣଙ୍କୁ ଯେଉଁ ଚାକିରି ଦିଆଯିବ 18ରୁ 32 ବର୍ଷ ଭିତରେ, କଟକ, ଭୁବନେଶ୍ୱର ଏବଂ ଡେଲି, ମୁମ୍ବାଇ ଏସବୁ ଏରିଆରେ ଆପଣଙ୍କୁ ଚାକିରି ଦିଆଯିବ। ଦେନ୍ ଦ ଗ୍ରାଣ୍ଡ ଶିବା ଦେଖନ୍ତୁ, ଆପଣଙ୍କର ରହିଛି F&D stewardess, 10th pass ଆପଣଙ୍କର ବା ଆପଣଙ୍କୁ ସେ କୋର୍ସ କରିବା ଦରକାର। ଦେନ୍ ଗାର୍ଡେନର ଆପଣଙ୍କର ଟେନ୍, ଆପଣଙ୍କୁ ସ୍କିଲ୍ଡ ମେଲ୍ ଓନ୍ଲି, ଯେଉଁମାନେ କାମ କରିପାରୁଥିବେ ଠିକ୍ସେ। ଦେନ୍ ଡ୍ରାଇଭର ଆପଣଙ୍କର 10th pass experience. Then cook ଆପଣଙ୍କର ତନ୍ଦୁର, 10th plus experience. Then guest relations and executive, ଆପଣଙ୍କର ହୋଟେଲ ବ୍ୟାକଗ୍ରାଉଣ୍ଡ ଥିବା ଦରକାର, ଆପଣଙ୍କର ହୋଟେଲ ମ୍ୟାନେଜମେଣ୍ଟ କୋର୍ସ ଦରକାର। ଦେନ୍ କୁକ୍ ହଲୱାଇ, ଦେନ୍ ଆପଣଙ୍କୁ ଏକ୍ସପିରିଏନ୍ସ ଥିବା ଦରକାର। ଆପଣଙ୍କୁ ଏଇ ବୟସ ଅନୁସାରେ ଚାକିରି ଦିଆଯିବ ଏବଂ ସବୁ ସମ୍ବଲପୁରରେ ହିଁ ଦିଆଯିବ। ନେକ୍ସଟ ଦେଖିନେବା। ଦେଖନ୍ତୁ, ସାହି ଏକ୍ସପୋର୍ଟ। ଦେଖନ୍ତୁ, ଆପଣଙ୍କୁ ଯେଉଁ ଚାକିରି ଦିଆଯିବ, ଆପଣଙ୍କୁ ଟ୍ରେନର, ଦେନ୍ ଯେଉଁ ରହିଛି, ଯାହା ଯାହା ବି ପୋଷ୍ଟ ରହିଛି, ଗ୍ରାଜୁଏସନ୍ ରହିଛି, ଡିପ୍ଲୋମା ରହିଛି, ଫିଫ୍ଥ ପାସ୍ ବି ରହିଛି, ଆପଣଙ୍କୁ ପୋଷ୍ଟ ଦିଆଯିବ ଏବଂ 18 ବର୍ଷରୁ 35, 21ରୁ 40 ଏସବୁ ବୟସରେ ଆକ୍ରସ୍ ଓଡ଼ିଶାରେ ହିଁ ପୋଷ୍ଟିଂ ଦିଆଯିବ। ଦେନ୍ ଆପଣଙ୍କୁ SRIC Jobs, ଆପଣଙ୍କୁ ଲଜିଷ୍ଟିକ୍ସ, ଆପଣଙ୍କୁ ଏକ୍ଜିକ୍ୟୁଟିଭ୍, ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ଆପଣଙ୍କୁ ଦିଆଯିବ। +2 pass any stream graduation ଆପଣଙ୍କୁ ଦିଆଯିବ। ଦେନ୍ ଆପଣଙ୍କୁ ଓଡ଼ିଶାରେ ଚାକିରି ଦିଆଯିବ। ଦେନ୍ ଆମେ ଦେଖିନେବା ଆଉ ଗୋଟେ ମୋଟର୍ସ ରହିଛି, ଓଡ଼ିଶା ମୋଟର୍ସ। ଆପଣଙ୍କୁ ଟେକ୍ନିକାଲ ଏକ୍ଜିକ୍ୟୁଟିଭ୍ ଦିଆଯିବ ପୋଷ୍ଟ। ଆପଣଙ୍କୁ ITI diploma motor mechanic ଆପଣ କରିଥିବା ଦରକାର ଏବଂ ଆପଣ ଏଜ୍ 21 ଏବଭ ହୋଇଥିବା ଦରକାର। ୱେଷ୍ଟର୍ଣ୍ଣ ଓଡ଼ିଶା ଚାକିରି ଦିଆଯିବ। ଦେନ୍ ସେଲ୍ସ ଏକ୍ଜିକ୍ୟୁଟିଭ୍ ଆପଣଙ୍କର ଗ୍ରାଜୁଏସନ୍ ଥିବା ଦରକାର ଏବଂ ଆପଣ 21 ବର୍ଷ ଅଧିକ ହୋଇଥିବା ଦରକାର। ଆପଣଙ୍କୁ ଆକ୍ରସ୍ ୱେଷ୍ଟର୍ଣ୍ଣ ଓଡ଼ିଶା ଚାକିରି ଦିଆଯିବ। ଦେନ୍ ରହିଛି ଜଲାନ ମୋଟର୍ସ, ଆପଣଙ୍କୁ ସେଇ sales executive graduation plus ଦରକାର, ୱେଷ୍ଟର୍ଣ୍ଣ ଓଡ଼ିଶା ଦିଆଯିବ। ଦେନ୍ ଟେକ୍ନିକାଲ ଆଉ ରହିଛି, ଆଉ ଗୋଟେ ରହିଛି ଲାଷ୍ଟକୁ ଶ୍ୟାମ ମେଟାଲିକ୍ ରହିଛି। ଦେନ୍ ଆପଣଙ୍କୁ ଏଇଟା ଟେକ୍ନିକାଲ ଏକ୍ଜିକ୍ୟୁଟିଭ୍ ଦେଖନ୍ତୁ ରହିଛି, ଡିପ୍ଲୋମା ରହିଛି ଆପଣଙ୍କ ପାଇଁ ଇଏ, ଆପଣଙ୍କୁ ପାସ୍ ଆଉଟ୍ ହୋଇଥିବା ଦରକାର 2017, 18 ବା 19 ପାସ୍ ଆଉଟ୍, ସମ୍ବଲପୁର ପୋଷ୍ଟିଂ ଦିଆଯିବ। ସେମିତି ଡିପ୍ଲୋମା ମେକାନିକାଲ ଆପଣ ରହିଛି, ଆପଣଙ୍କୁ ମେକାନିକାଲ ପାଇଁ ଆପଣଙ୍କୁ ସେଇ 17, 18, 19 ପାସ୍ ଆଉଟ୍ ଦରକାର, ସମ୍ବଲପୁର ଚାକିରି ଦିଆଯିବ। ଦେନ୍ ଆପଣଙ୍କର ରହିଛି ଦେଖନ୍ତୁ କେମିକାଲ ଡିପାର୍ଟମେଣ୍ଟ, BSc graduate ହୋଇଥିବା ଦରକାର, ଆପଣଙ୍କୁ 17, 18, 19 ପାସ୍ ଆଉଟ୍ ଦରକାର, ଆପଣଙ୍କୁ ସମ୍ବଲପୁର ପୋଷ୍ଟିଂ ଦିଆଯିବ। ଦେନ୍ ଟେକ୍ନିକାଲ ଏକ୍ଜିକ୍ୟୁଟିଭ୍ ଆପଣଙ୍କର ITI mechanical, electrical, ଆପଣଙ୍କୁ ଫ୍ରେସର ଆଣ୍ଡ ଏକ୍ସପିରିଏନ୍ସ ଆପଣ ଦରକାର, ସମ୍ବଲପୁର ପୋଷ୍ଟିଂ ଦିଆଯିବ। ଦେନ୍ ଷ୍ଟ୍ରକ୍ଚରାଲ ଷ୍ଟିଲ୍ ଡିପାର୍ଟମେଣ୍ଟ, ବିକମ୍ ଥିବା ଦରକାର ଏବଂ ସେଇ 17, 18, 19 ପାସ୍ ଆଉଟ୍ ଦରକାର, ଆପଣ ସମ୍ବଲପୁର ଚାକିରି ଦିଆଯିବ। ଦେନ୍ ଆପଣଙ୍କୁ CPP department, ଆପଣଙ୍କୁ ଫାର୍ଷ୍ଟ ୟା ସେକେଣ୍ଡ ଯେଉଁ ବ୍ଲଗ ଅପରେଟର ରହିବେ ଆପଣ, ଆପଣଙ୍କୁ କ୍ୱାଲିଫିକେସନ୍ ଦେଇନି, ଆପଣ ସମ୍ବଲପୁରରେ ପୋଷ୍ଟିଂ ଦିଆଯିବ। Then engineer CDCPP department, BTech electrical ଆପଣଙ୍କୁ ଥିବା ଦରକାର। ଦେନ୍ ଆପଣଙ୍କୁ ସମ୍ବଲପୁର ପୋଷ୍ଟିଂ ଦିଆଯିବ। ଦେନ୍ ଆପଣଙ୍କୁ ଲାଷ୍ଟ ହେଉଛି ଗୋଟେ ପ୍ଲାଣ୍ଟ ଇଞ୍ଜିନିୟର, ଇଞ୍ଜିନିୟରିଂ ପ୍ଲାଣ୍ଟ, ଆପଣ ଏକ୍ସପିରିଏନ୍ସ ଦରକାର ଇଞ୍ଜିନିୟରିଂ ପ୍ଲାଣ୍ଟରେ। ଦେନ୍ ଆପଣଙ୍କୁ ସମ୍ବଲପୁର ପୋଷ୍ଟିଂ ଦିଆଯିବ। ତେବେ ଏ ଥିଲା ପୁରା ଭିଡ଼ିଓ, ଯାହାକି ଆପଣଙ୍କୁ ବହୁତ ସାରା ପୋଷ୍ଟିଂ ଥିଲା, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ ଏବଂ ଆପଣ ପୋଷ୍ଟିଂ ପାଇପାରିବେ ବୋଲି ମୁଁ ଆଶା କରୁଛି। ତେବେ ଆପଣଙ୍କ ସହିତ ପୁଣି ଦେଖା ହେବ ଏକ ନୂଆ ଏଜୁକେସନ୍ ଇନଫର୍ମ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।